ରାଜ୍ୟରୁ ଚିହ୍ନଟ ହେଲେ ଆଉ ୬୩୮ କରୋନା ପଜିଟିଭ୍। କ୍ବାରେଣ୍ଟାଇନରୁ ୩୭୨ ଜଣ ଥିବାବେଳେ ଲୋକାଲ୍ କେସ୍ ରହିଛି ୨୬୬। ଜନ୍ମରୁ ୧୮ ବର୍ଷ ମଧ୍ୟରେ ୯୩ ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ୨୪୫ ଥିବାବେଳେ କଟକରୁ ୬୬, ଷ୍ଟେଟ୍ ପୁଲରୁ ୫୨ ଜଣ ଅଛନ୍ତି। ତେବେ ରାଜ୍ୟରୁ ଚିହ୍ନଟ ହେଲେ ଆଉ ୬୩୮ କରୋନା ପଜିଟିଭ୍। କ୍ବାରେଣ୍ଟାଇନରୁ ୩୭୨ ଥିବାବେଳେ ଲୋକାଲ୍ କେସ୍ ରହିଛି ୨୬୬ ଏବଂ ଜନ୍ମରୁ ୧୮ ବର୍ଷ ମଧ୍ୟରେ ୯୩ ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ୨୪୫ ଜଣ ଥିବାବେଳେ କଟକରୁ ୬୬ ଏବଂ ଷ୍ଟେଟ୍ ପୁଲରୁ ୫୨ ଜଣ ଚିହ୍ନଟ ହୋଇଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଗୋଟେ ବଡ଼ କଥା ହେଉଛି କିନ୍ତୁ ଧୀରେ ଧୀରେ ସଂକ୍ରମଣ କମୁଛି ଖୋର୍ଦ୍ଧାରେ, ସେଇ ଯଦିଓ କମୁଛି କିନ୍ତୁ ଯେତିକି ରାଜ୍ୟରୁ ଆସୁଛି ୨୪୩ ବର୍ତ୍ତମାନ ଖୋର୍ଦ୍ଧାରୁ କେବଳ ରହୁଛନ୍ତି, ଇଏ ଗୋଟେ ଚିନ୍ତା ବଢ଼ାଉଛି। ଆଉ ଗୋଟେ କଥା, ୧୦୦ ଉପରକୁ ରହୁଥିଲା ଜନ୍ମରୁ ୧୮ ବର୍ଷର ପିଲାମାନେ ଯେଉଁ ଆକ୍ରାନ୍ତ ହେଉଥିଲେ, ସେ ସଂଖ୍ୟା ମଧ୍ୟ କିଛି କମିଛି, ୯୩ ରହିଛି।
ନିଶ୍ଚିତ ଭାବରେ ଜନ୍ମରୁ ୧୮ ବର୍ଷ ମଧ୍ୟରେ ଯେଉଁ ସଂକ୍ରମଣ ପ୍ରତିଦିନ ୧୦୦ ଉପରେ ରହୁଥିଲା, ୧୨୦, ୧୨୫ ଏଇଭଳି ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଗତ ୨୪ ଘଣ୍ଟା ଭିତରେ ୧୦୦ ତଳକୁ ସଂକ୍ରମଣ କମିଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ରାଜ୍ୟରୁ ଯେତିକି ଚିହ୍ନଟ ହେଉଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ କେବଳ ତା ପାଖାପାଖି ଅଧା ପାଖାପାଖି ଚିହ୍ନଟ ହେଉଛନ୍ତି। ତ ଦେଖିବେ ଏଇଭଳି କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅଧିକ ସଂକ୍ରମଣ ରହିବାର ଗୋଟିଏ କାରଣ ହେଉଛି ଯେ ରାଜଧାନୀ ଭୁବନେଶ୍ୱରରେ ଅଧିକରୁ ଅଧିକ ଲୋକ ଜନସମାଗମ ହେଉଛି ଏବଂ ବିଶେଷ କରି ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ଫେରିଛି ଏବଂ ସବୁକୁ ସରକାର କୋହଳ କରିଛନ୍ତି। ଧୀରେ ଧୀରେ ଯେଉଁ କଟକଣା ଥିଲା, ଯେଉଁ ଲୋକମାନେ ଚଳପ୍ରଚଳ କରିବା କଥା କୁହନ୍ତୁ କିମ୍ବା କର୍ମକ୍ଷେତ୍ରକୁ ଫେରିବା କଥା କୁହନ୍ତୁ କିମ୍ବା ଯେଉଁ ଜୀବିକା ରହିଛି ବିଶେଷ କରି ସେ ପରିବା ହାଟ କଥା କୁହନ୍ତୁ, ଅନେକ ଜିନିଷ ସରକାର କୋହଳ କରିଛନ୍ତି। ତା ଫଳରେ ଧୀରେ ଧୀରେ ଲୋକମାନଙ୍କର ସମାଗମ ବଢ଼ୁଛି। ଏହା ଫଳରେ ଯେଉଁମାନେ ଲୋକାଲ୍ କଣ୍ଟାକ୍ଟ ଦେଖନ୍ତୁ, ଲୋକାଲ୍ କଣ୍ଟାକ୍ଟ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଉଛି। ତ ଯଦିଓ ଦେଖିବେ କରୋନା ଯେଉଁ ମୋଟ ସଂଖ୍ୟା କମିଛି ଏବଂ ରାଜ୍ୟର ଅଧା ଜିଲ୍ଲା ଦେଖିବେ ସିଙ୍ଗଲ ଡିଜିଟ୍ ରହିଛି। ତେଣୁକରି ୧୫ଟି ଜିଲ୍ଲାରେ ଯେତେବେଳେ ସିଙ୍ଗଲ ଡିଜିଟ୍ ରହୁଛି, ବାକି ଅନ୍ୟ ଜିଲ୍ଲା ଗୁଡ଼ିକ ରହିଛି କିଛି ଜିଲ୍ଲାରେ ଦୁଇ ଅଙ୍କ ବିଶିଷ୍ଟ ଏବଂ ଖୋର୍ଦ୍ଧା ଜିଲ୍ଲାକୁ କେବଳ ଛାଡ଼ିଦେଲେ ଆଉ ସବୁ ଜିଲ୍ଲା ଦୁଇ ଅଙ୍କ ବିଶିଷ୍ଟ ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଯେଉଁ ଆକ୍ଟିଭ କେସ୍ ମଧ୍ୟ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହେଉଛି। ତେଣୁକରି ବର୍ତ୍ତମାନର ସମୟ ଯେଉଁ ରହିଛି, ଆପଣ ଜାଣିଥିବେ ଯେ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା କରିକି ପୁଣି କଟକଣା ଅଧିକାଂଶ ରାଜ୍ୟରେ ହେଲାଣି। ବିଶେଷ କରି ଭାରତରେ ଯଦି ଆମେ ଦେଖିବା, ଧୀରେ ଧୀରେ ସଂକ୍ରମଣ ପୁଣି ବୃଦ୍ଧି ପାଇଲାଣି। ତ ବର୍ତ୍ତମାନ ସମୟ ଯେହେତୁ ଛୋଟ ଶିଶୁମାନେ ଆକ୍ରାନ୍ତ ଅଧିକ ହେଉଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ଟୀକାକରଣର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତେବେ ଶିଶୁମାନଙ୍କୁ ସବୁଠାରୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଏହି ଯତ୍ନ କେବଳ ଅଭିଭାବକଙ୍କ ହାତରେ ରହିଛି। ଯାହା ସୂଚନା ରହିଛି ଯେ ଧୀରେ ଧୀରେ ଯେଉଁ ହସ୍ପିଟାଲ ରହିଛି ସେ ହସ୍ପିଟାଲରେ ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁକରି ବର୍ତ୍ତମାନ ଯେଉଁ ଅଭିଭାବକମାନେ ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଶିଶୁମାନଙ୍କୁ ଅଯଥା ବାହାରକୁ ବୁଲେଇ ନେବାର ଆବଶ୍ୟକତା ନାହିଁ। ଯେଉଁମାନେ ଅତି ଜରୁରୀ କାଳୀନ ସ୍ଥିତିରେ ଯାଉଛନ୍ତି କିମ୍ବା ଯେଉଁ ସ୍କୁଲ ଖୋଲିଛି, କଲେଜ ଖୋଲିଛି, ସେଠି ମଧ୍ୟ ସତର୍କତା ହେବାର ରହିଛି, ଆବଶ୍ୟକତା ରହିଛି। ତେଣୁକରି ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି ସେମାନଙ୍କୁ ଯାହା ରହିଛି କରୋନା ଗାଇଡ଼ଲାଇନ୍ ତାଙ୍କୁ ମାନିବାକୁ ପଡ଼ିବ ଏବଂ ବିଶେଷ କରି ସ୍କୁଲରେ ଟିଚରମାନେ ଏବଂ ଘରେ ଅଭିଭାବକମାନେ ବର୍ତ୍ତମାନ ପିଲାମାନଙ୍କର ଯତ୍ନ ନେବାର ଅଧିକରୁ ଅଧିକ ଆବଶ୍ୟକତା ରହିଛି। ସେମାନଙ୍କୁ କୋଭିଡ଼ର ଯେଉଁ ବିହେଭିଅର ରହିଛି ତାକୁ ପ୍ରପରଲି ମାନିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ଅନୁପାଳନ କରିବା ପାଇଁ ପଡ଼ିବ। କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଯିବା ଆସିବା ଲାଗି ରହିଛି। ତେଣୁକରି ଯେହେତୁ କେରଳରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ସେ ନିପା ଭାଇରସ୍ କଥା କୁହନ୍ତୁ କିମ୍ବା କରୋନା କଥା କୁହନ୍ତୁ, ତେଣୁକରି ବର୍ତ୍ତମାନ କେରଳରୁ ଯେଉଁ ଆସୁଛନ୍ତି ଯେଉଁମାନେ ପ୍ରବାସୀମାନେ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟ ସରକାର ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରାରମ୍ଭିକ ଯାହା ତୃତୀୟ ଲହରକୁ ସମ୍ଭାବ୍ୟକୁ ଲକ୍ଷ୍ୟ ରଖିକି ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କୋଭିଡ଼ ହସ୍ପିଟାଲ ଏବଂ ଆଇସିୟୁ, ଭେଣ୍ଟିଲେଟର, ବେଡ୍ ଏ ସମ୍ପୂର୍ଣ୍ଣ ଭାବରେ ମହଜୁଦ କରାଯାଇଛି। ତଥାପି ଏତେ ସବୁ ବ୍ୟବସ୍ଥା କରିବା ସତ୍ତ୍ୱେ ଲୋକମାନଙ୍କୁ ମାନିବାର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କର ନିୟମକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି।
ଯଦି ଲୋକେ ସତର୍କ ନ ରୁହନ୍ତି ତାହେଲେ ଆଗାମୀ ଦିନରେ ହୁଏତ ସଂକ୍ରମଣ ଆହୁରି ଅଧିକ ବଢ଼ିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ୟା ଭିତରେ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି ୬୩୮ ଆମ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମଣ କମୁଛି। ପିଲାଙ୍କ କଥା ଯଦି ଦେଖିବା, ଜନ୍ମରୁ ୧୮ ବର୍ଷ ପିଲାଙ୍କର ସଂକ୍ରମଣ ସଂଖ୍ୟା ମଧ୍ୟ ୯୩ ରହିଛି। କିନ୍ତୁ ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ନ ହୁଏ ତେବେ ଦେଶରେ ଦ୍ୱିତୀୟ ଲହର ପରି ତୃତୀୟ ଲହର ମଧ୍ୟ ମାରାତ୍ମକ ହେବ ନାହିଁ।